ମୋତିଆବିନ୍ଦୁ ଚିକିତ୍ସା କରିବାକୁ ଆସି ଆଖି ହରାଇଲେ ବୃଦ୍ଧା। କ୍ଷତିପୂରଣ ଦାବି କରି ପରିବାର ପକ୍ଷରୁ ହସ୍ପିଟାଲରେ ଉତ୍ତେଜନା। ତେବେ ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସହରରେ ଭୂମିକା ଚକ୍ଷୁ ଚିକିତ୍ସାଳୟ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଲୋକଙ୍କର ଚକ୍ଷୁ ପରୀକ୍ଷା କରିଆସୁଥିବା ବେଳେ ରାଜ୍ୟ ସରକାରଙ୍କ ବିଏସ୍କେୱାଇ କାର୍ଡ ମାଧ୍ୟମରେ ଗାଁକୁ ଗାଁ କ୍ୟାମ୍ପ କରି ସାଧାରଣ ଲୋକଙ୍କୁ ଆଣି କରାଯାଉଛି ଚିକିତ୍ସା। ଠିକ୍ ସେହିଭଳି ଏକ କ୍ୟାମ୍ପରେ ମୋତିଆବିନ୍ଦୁ ଅପରେସନ ହେବ ବୋଲି ଜଳେଶ୍ୱର ଥାନା ଚାଲନ୍ତି ଗାଁର ବାସନ୍ତୀ ନନ୍ଦୀ, ବୟସ 85 ବର୍ଷଙ୍କୁ ଅଣାଯାଇଥିଲା ଜଳେଶ୍ୱର ସ୍ଥିତ ଡାକ୍ତରଖାନାକୁ। ଏମିତିକି ଅପରେସନ ପାଇଁ ଓଟିକୁ ନିଆଯାଉଥିବା ବେଳେ ତାଙ୍କ ଆଖିରେ ଏକ ଇଞ୍ଜେକ୍ସନ ଦେଇଥିଲେ ଚିକିତ୍ସା ଦାୟିତ୍ୱରେ ଥିବା ନର୍ସ। ଆଉ ଇଞ୍ଜେକ୍ସନ ଦେବାର କିଛି ସମୟ ପରେ ଫୁଲି ଯାଇଥିଲା ବୃଦ୍ଧାଙ୍କ ଆଖି। ପରେ ସଙ୍ଗେ ସଙ୍ଗେ ଜଳେଶ୍ୱର ଭୂମିକା ଚକ୍ଷୁ ଚିକିତ୍ସାଳୟକୁ ନେଇ ଆସିଥିଲେ ପରିବାର ଲୋକେ। କିନ୍ତୁ ପରେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ପଠାଇ ଦେଇଥିଲା ଭୂମିକା ଚକ୍ଷୁ ଚିକିତ୍ସାଳୟ। ଆଉ ସେଠି ଡାକ୍ତର ପରୀକ୍ଷା କରିବା ପରେ ଆଖିଟି 85% ଖରାପ ହୋଇଯାଇଛି ବୋଲି କହିଥିଲେ ଡାକ୍ତର। ପରେ କ୍ଷତିପୂରଣ ଦାବି କରି ଜଳେଶ୍ୱର ସ୍ଥିତ ଭୂମିକା ହସ୍ପିଟାଲରେ ପରିବାର ଲୋକେ ଉତ୍ତେଜନା କରିଥିବା ଦେଖିବାକୁ ମିଳିଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି କରିଥିଲା ବୁଝାସୁଝା। ଆଉ ଉତ୍ତେଜନାର କିଛି ସମୟ ପରେ 15 ଦିନ ଭିତରେ ହସ୍ପିଟାଲ ସବୁ ବୁଝାସୁଝା କରିବ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ଶାନ୍ତ ପଡ଼ିଥିଲା ପରିସ୍ଥିତି।
ବାସନ୍ତୀ ନନ୍ଦୀ।
ଜୋରରେ କୁହ, କଣ ନା?
ବାସନ୍ତୀ ନନ୍ଦୀ।
ଘର?
ଚାଲନ୍ତି।
ଆଜ୍ଞା?
ଚାଲନ୍ତି।
ହଁ, ଏ ଆଖି କଣ ହେଲା, କାହିଁକି ଏଭଳିଆ ଅବସ୍ଥା ହେଇଛି?
ମୁଁ କହିପାରିବିନି।
ଆପଣ ଆସିଲେ ଏଠି ଯୋଉ ଏଠି ହସ୍ପିଟାଲକୁ ଆଣିଥିଲା କିଏ ପ୍ରଥମ?
ଏଠି ମ୍ୟାନେଜର।
ମ୍ୟାନେଜର କ'ଣ କହିକି ଆଣିଥିଲେ?
ଆଖି ଅପରେସନ୍ କରିବେ।
ଆଖି ଅପରେସନ କରିବେ। ସେମାନେ ଅପରେସନ କଲେ ଏଠି?
କଲେନି ନା, ନେଇଗଲେ, କିସ କଲେ ତାର ନେଇଗଲେ, ତାର ଆଖିରେ ଛୁଞ୍ଚି ଫୁଟିଦେଲେ ଆଉ ରକ୍ତ ବାଗିଲା। ମୁଁ ଆଉ କହିପାରିବିନି।
ଆଉ ଜାଣିନାହାନ୍ତି?
ଆଖି କଣ?
ବର୍ତ୍ତମାନ ଆଖିରେ ସେ ଆଖିରେ ଦେଖାଯାଉଛି?
ନା।
ଆଗରୁ ଦେଖାଯାଉଥିଲା?
ଆଗରୁ ଟିକେ ଟିକେ ଦେଖାଯାଉଥିଲା।
ଏବେ ନାହିଁ?
ନାଁଟା କହିଲେ ଆପଣଙ୍କର?
ମୋ ନାଁ ଅମିୟ କୁମାର ପାତ୍ର।
କଣ ଅଛି ଭୂମିକା ହସ୍ପିଟାଲରେ?
ମୁଁ ହସ୍ପିଟାଲ ମ୍ୟାନେଜର ଅଛି।
ହଁ, କଣ ହେଇଛି ଘଟଣା ହେଇଛି? ଆସୁଛନ୍ତି ଆପଣ ଯେ I camp ନେଇକି ଘଟଣା ଆସିଛି ଯେ ଜଣେ ପେସେଣ୍ଟ ବର୍ତ୍ତମାନ ଆଖି ଦେଖି ପାରୁନାହାନ୍ତି, କଣ ଘଟଣା ଅଛି?
ମୁଁ ଆକ୍ଚୁଆଲି ସେଦିନ ଛୁଟିରେ ଥିଲି। ଆମର ଯାହା ପ୍ରୋବ୍ଲେମ୍ ହେଇଥିଲା ଆମେ ତାକୁ ନେଇକରି ଏଲ୍ ଭି ପ୍ରସାଦରେ ଦେଖେଇ ଦେଇଛୁ। ଦେଖେଇଲା ପରେ ଡକ୍ଟର ପୁଣି 3 ଦିନ ପରେ ଫଲୋଅପ୍ ଦେଇଥିଲେ, ଫଲୋଅପ୍ ବି ଦିଆହେଇଛି। ପୁଣି ତାପରେ 15 ଦିନ ପରେ କହିଛନ୍ତି ଦେଖେଇବା ପାଇଁ।
ଆଖିଟା ନଷ୍ଟ ହେଇଯାଇଛି ସମ୍ପୂର୍ଣ୍ଣ।
ଡକ୍ଟର ଏଲ୍ ଭି ପ୍ରସାଦରେ ଆପଣ କାହିଁକି ଦେଖେଇଲେ? ଆପଣ ଭୂମିକା ହସ୍ପିଟାଲ ଥିବା ସତ୍ତ୍ୱେ ଆପଣ ଏଲ୍ ଭି ପ୍ରସାଦ କାହିଁକି ଦେଖେଇଲେ?
କିଛି ଅସୁବିଧା ଥିବାରୁ ଡକ୍ଟର ଆମର ରେଫର କଲେ।
ମାନେ ତାର ଆପଣଙ୍କର ଅସୁବିଧା।
ସାର୍, ଆପଣ ଅପରେସନ ନାଁରେ ତାହେଲେ ଲୋକଙ୍କୁ ହଇରାଣ କରୁଛନ୍ତି। ଆପଣ ଅପରେସନ ନାଁରେ ଲୋକଙ୍କୁ ହଇରାଣ କରୁଛନ୍ତି। କଣ ପାଇଁ ଆପଣଙ୍କର କଣ ପ୍ରୋବ୍ଲେମ? ଅପରେସନ ହେଇନାହିଁ ଆପଣ ରୋଗୀର କଣ ହେଲା? ସାର୍, ରୋଗୀର ଅପରେସନ ହେଇନାହିଁ, କାହିଁକି ଆଖି ଖରାପ ହେଲା ସାର୍?
ବିଏସକେୱାଇ କାର୍ଡରୁ ପଇସା କଟିଛି ନା କଟିନାହିଁ ସାର୍?
ସାର୍, କୁହନ୍ତୁ, ଅପରେସନ ହେଇନାହିଁ, ରୋଗୀର ଆଖି କାହିଁକି ଖରାପ ହେଲା?
ମୁଁ ଆଜ୍ଞା ଟୋଟାଲ ଉପରେ ଛୁଟିରେ ଥିଲି। ମୁଁ ଯେତିକି ଜାଣିଛି ସେତିକି ଆପଣଙ୍କୁ ଜଣେଇଲି।
ଆପଣଙ୍କର ଇନଷ୍ଟିଚ୍ୟୁଟର ଦାୟିତ୍ୱ କିଏ? ଆପଣଙ୍କ ଇନଷ୍ଟିଚ୍ୟୁଟର ଦାୟିତ୍ୱ କିଏ? ଆପଣ ନା ଆଉ କିଏ ଡକ୍ଟର?
ମୁଁ ଆକ୍ଚୁଆଲି ଛୁଟିରେ ଥିଲି ସେଦିନ।
ମ୍ୟାନେଜର, ଆପଣଙ୍କ ଇନଷ୍ଟିଚ୍ୟୁଟର ଦାୟିତ୍ୱ କିଏ?
ମୁଁ ଆକ୍ଚୁଆଲି ଆପଣଙ୍କୁ କହୁଛି,
ଛୁଟିରେ ହେଲେ ବର୍ତ୍ତମାନ ଯୋଉ ରୋଗୀର ଆଖି ନଷ୍ଟ ହେଲା, ତା ପାଇଁ ଦାୟିତ୍ୱ କିଏ ସାର୍?
ଆସିଲା ପରେ ଆମେ ତାକୁ ଟ୍ରିଟମେଣ୍ଟ କରେଇଛୁ, ହାୟର ଟ୍ରିଟମେଣ୍ଟ ଦେଇଛୁ।
ଆଖି ନଷ୍ଟ ହେଲା, ତା ଆଖି ଫେରି ପାଇବ କି ସାର୍?
ଆସିଲେ କେବେ? ଆପଣ ଆସିଲେ କେବେ?
ମୁଁ 11 ତାରିଖ ପର୍ଯ୍ୟନ୍ତ ଛୁଟିରେ ଥିଲି। 11 ତାରିଖ ଦିନ ଯୋଉଦିନ ଆସିଲି, ସେଦିନ ସାଙ୍ଗେ ସାଙ୍ଗେ ରାତିରେ ତାଙ୍କୁ ପଠେଇଛି, ରେଫର କରାହେଇଛି।
15 ତାରିଖ ହେଲାଣି। ଏ ଯୋଉ ଆଖିଟା ନଷ୍ଟ ହେଇଗଲା, ସେ ଆଖି ଫେରି ପାଇବେ କେମିତି?
ଡକ୍ଟର ଦେଖିଲା ପରେ ଯାହା କରାଯିବ, ଡକ୍ଟର ଦେଖିକିରି ତ ଆଜ୍ଞା।
ଡକ୍ଟର ତ ମନା କରିଛନ୍ତି 85% ଦେଖିପାରିବେନି ବୋଲି କହୁଛନ୍ତି।
ଯେ ଆଖି ନଷ୍ଟ ଆଖି
ତାପରେ ମୁଁ କହିବି, ଡକ୍ଟର ଯାହା ଇନଫର୍ମେସନ ଦେବେ।
ହଁ, ତାପରେ କଣ କରିବେ? ଯଦି ରୋଗୀର ଆଖି ଖରାପ ହେଇଯାଏ, ନଷ୍ଟ ହେଇଯାଏ, କଣ କରିବେ? ତାଙ୍କ ପାଇଁ କଣ ବ୍ୟବସ୍ଥା କରିବେ?
ଆମେ ତ ମୁଁ ଷ୍ଟାର୍ଟିଂରୁ ଦେଖେଇଛୁ ଡକ୍ଟରଙ୍କୁ, ଡକ୍ଟର ଯାହା କହିବେ ଆମେ ସେଟା କରିବୁ।
ତାଙ୍କ ଆଖିଟା ନଷ୍ଟ ହେଲା ଆପଣଙ୍କ ପାଇଁ ନା ତାଙ୍କ ନିଜ
ଅପରେସନ ପୂର୍ବରୁ ସେ ଦେଖିପାରୁଥିଲେ, ଆପଣ ଅପରେସନ ପରେ ଆଖିଟା ନଷ୍ଟ ହେବାକୁ ଯାଉଛି।
ଅପରେସନ ହେଇନାହିଁ, ଆଖି ନଷ୍ଟ ହେଲା ସାର୍, ଦାୟୀଦାର କିଏ ରହିବେ? ଆପଣ ରହିବେ ନା ତାଙ୍କ ଫ୍ୟାମିଲି ରହିବେ, କୁହନ୍ତୁ?
ହେଇନାହିଁ କି ନଷ୍ଟ ବି ହେଇନାହିଁ।
ଦାୟୀଦାର କିଏ ରହିବେ? ଯଦି ଆଖି ନଷ୍ଟ ହୁଏ, ଦାୟୀଦାର କିଏ ରହିବେ କୁହନ୍ତୁ ସାର୍, କୁହନ୍ତୁ, କିଏ ଦାୟୀଦାର ହେବେ? କଣ ଆପଣ?
ଉତ୍ତରଦାୟିତ୍ୱ କାହାର ସାର୍? ଉତ୍ତରଦାୟିତ୍ୱ କାହାର?
ସାର୍, ଟୋଟାଲ ଉପରେ ଟ୍ରିଟମେଣ୍ଟ ଚାଲିଛି। ଟ୍ରିଟମେଣ୍ଟ ହେଲା ସରିଲା ପରେ ଯାହା ଜଣାପଡ଼ିବ।
ହଁ, ଯଦି ନଷ୍ଟ ହୁଏ କଣ କରିବେ ଆପଣ? କଣ ତାଙ୍କ ଭରଣ?
ସେମିତି ଡକ୍ଟର ଯାହା କହିବେ ଆମେ କ'ଣ କରିପାରିବୁ?
ଭରଣ ପୋଷଣ ଦାୟିତ୍ୱ କିଏ ନେବ?
ଭରଣ ପୋଷଣ
ଏଇ ଯେ ଆଖି ନା ନଷ୍ଟ ହେଲା ପରେ ଜଣେ ଦେଖିପାରିବେନି, ତାର
ଆମେ ସେଟା ଇଏ କରୁଛୁ ଆଉ କ'ଣ ଟ୍ରିଟମେଣ୍ଟ ଚଲେଇଛୁ ନା।
ହଁ, କଣ କରିବେ, କଣ ନେବେ ପଦକ୍ଷେପ?
ଆମେ ତ ଟ୍ରିଟମେଣ୍ଟ ଚଲେଇଛୁ।
ବହୁତ ଅଭିଯୋଗ ଆମ ପାଖରେ ପହଞ୍ଚିଥିଲା ସାର୍।
ଆଜ୍ଞା।
ବହୁତ ଦିନ ପହଞ୍ଚିଥିଲା, କିନ୍ତୁ ଆପଣ ତାକୁ ଘଣ୍ଟ ଘୋଡ଼େଇ ରଖିଥିଲେ। ଯେମିତି ଭୁବନେଶ୍ୱରରେ ଯେଉଁ ଘଟଣା ଗଲା, ଆପଣଙ୍କ ଦୁଇଟି ଗାଡ଼ି ସେପଟେ ସେ ହସ୍ପିଟାଲ ନାଁରେ ବିଭିନ୍ନ ଅପପ୍ରଚାର କରୁଛନ୍ତି, ଆମକୁ ମଧ୍ୟ ଖବର ଅଛି।
ତେଣୁ ଆଜି ଆପଣଙ୍କର ଘଟଣା ଘଟିଛି, ତାହେଲେ ଆପଣଙ୍କ ସରକାରଙ୍କ କଥା ଆପଣଙ୍କୁ ଚକମା ଦେଇକି ଶୋଷଣ କରୁଛନ୍ତି ଜଣାପଡୁଛି ସାର୍।
ମୁଁ ଅଲରେଡ଼ି ମ୍ୟାନେଜମେଣ୍ଟ ସାଙ୍ଗରେ କଥା ହେଇଯାଇଛି, ମ୍ୟାନେଜମେଣ୍ଟକୁ ଜଣେଇ ଦେଇଛି ଏ ବିଷୟରେ।
ମ୍ୟାନେଜମେଣ୍ଟ ପରେ ଗୋଟେ ଭବିଷ୍ୟତ ଜୀବନ ନଷ୍ଟ ହେଇଯାଇଛି।
ମୁଁ ଅଲରେଡ଼ି ମ୍ୟାନେଜମେଣ୍ଟ ସାଙ୍ଗରେ କଥା ହେଇଯାଇଛି, ମ୍ୟାନେଜମେଣ୍ଟକୁ ଜଣେଇ ଦେଇଛି।
ହଁ, ଗୋଟେ ନଷ୍ଟ ହେଲା, କ'ଣ ହବ, କ'ଣ ନେବେ ସାର୍?
ଆଉ କିଛି ମୁଁ କହିପାରିବିନି।
ଜଳେଶ୍ୱରରୁ ସୁବ୍ରତ କୁମାର ଘୋଷଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।